Everyone, welcome back to a new vlogs. ତ ସାଙ୍ଗମାନେ, ଆଜି ହେଉଛି ମାନେ ଆଜି ବହୁତ ରାତି ଅଛି ଦେଖନ୍ତୁ। ତ ଏଇ ରାତିରେ ଆମେ ଗୋଟିଏ ଜାଗାକୁ ଯିବୁ ମାଛ ଆଣିବାକୁ। ତ ଏବେ ଟାଇମ୍ ହେଇଛି 4:30, ଆଉ ମୋ ସାଥିରେ ଅଛନ୍ତି ପବିତ୍ର। ତ ସାଙ୍ଗମାନେ, ଏବେ ରାତିରେ ବହୁତ ଉଠିକି ଆସିବାଟା ବହୁତ ଗୋଟେ ବିଜାର ଲାଗୁଛି, ପ୍ରୋବ୍ଲେମ୍। ରାତି ଅଧରେ ଉଠିକି ଆସିବା, ଦେଖ ନା ଚେହେରାଟା ଦେଖ, ସତେ ଯେମିତି 2 କୋଟି ଟଙ୍କା ହଜେଇ ଦେଇଛି କୋଉଠି। ଚାଲ ଯିବା, ମାଛ ଧରିକି ଆସିବା। ଆଉ ମାଛ ଧରିକି ଆସିବାନି, କିଣିକି ଆସିବା, ନେଇକି ଆସିବା ନାଇଁ କ'ଣ? ହଁ, ତ ଏବେ ଆମେ ଗୋଟେ ଟାଟା ମ୍ୟାଜିକକୁ ୱେଟ୍ କରୁଛୁ। ତ ଦେଖନ୍ତୁ, ଆଜି ରାତିରେ ବହୁତ ବର୍ଷା ହେଇଯାଇଛି, ପାଣି ବି ଅଛି ଏଠାରେ ଦେଖନ୍ତୁ। ତ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ିଟା ଆସିଲେ ଆମେ ସେଇ ଗାଡ଼ିରେ ବସିକି ଯିବୁ। ଆଉ ସାଙ୍ଗମାନେ, ବହୁତ ଟାଇମ୍ ହେଲା ଆମେ ୱେଟ୍ କରିଛୁ, କିନ୍ତୁ ଗୋଟେ ଗାଡ଼ି ତ ଛାଡ଼, ବସ୍ ତ ଛାଡ଼, ଗୋଟେ ମାନେ ଆମର ଟାଟା ମ୍ୟାଜିକ୍ ଅଟୋ ଗୋଟେ ବି ଆସୁନି। ଚାରିଆଡ଼େ ଖାଲି ବର୍ଷା ହିଁ ବର୍ଷା, ଦେଖୁନାହାନ୍ତି ପାଣି କେତେ। ଆଜି ଆସିନି ନା ମ୍ୟାଜିକ୍ ଫେଜିକ୍ ଏଠି? ନା, ଏଇଟା ନାହିଁ। ଆମର ପବିତ୍ର ପୁରା ବ୍ୟସ୍ତ ହେଇ ପଡ଼ିଲାଣି। ଆକ୍ଚୁଆଲି ଆମର ଟିକେ ଅଟୋ ଫଟୋ ମାନେ କିଛି ଟାଟା ମ୍ୟାଜିକ୍ ଫେଜିକ୍ ମିଳୁନି। ଆମେ ଭାବୁଛୁ ଏଇଟାରେ ଭାଇନା ଆମେ ଟିକେ ନେଇଯିବ ଆଜ୍ଞା। ଏ ହେ ହେ ହେ, ମୁଁ ଖାଲି ବ୍ରହ୍ମପୁର ପିଲାଟା ହେଲି। ନାଇଁ ରେ, ଏଇଟା ଚେନ୍ନାଇଟା, ତାମିଲରେ କହିବାକୁ ପଡ଼ିବ। ନି ସୋଲ୍ଟୁ ତାମିଲ ଆରବା। ବୁଝିପାରିଲ କି? କ'ଣ ବୁଝିବ? ମୁଁ ତ ନିଜେ ବୁଝିପାରିଲିନି, ଆଉ ତମେ କ'ଣଟା ବୁଝିବ? ଗାଡ଼ି ଆଜି ଆସିବନି ବା, ପୁଣି ସକାଳ ହେଇଯିବ, ପୁଣି ସେ ବସ୍ରେ ହିଁ ଯିବାକୁ ପଡ଼ିବ। ପବିତ୍ରରେ ଗୋଟେ କାମଟେ କରେ, ତୁ ପାରି ହେଇକି ଶୋଇପଡ଼େ, ଯୋଉ ଗାଡ଼ି ରଖି ଚଢ଼ିକି ପଳେଇବା। କ'ଣ କହୁଛୁ? ଯା ଶୋଇପଡ଼େ। କେହି ଗୋଟେ ରଖୁନାହାନ୍ତି ହେଲେ, ମାନେ ରାତିରେ ଆମ ଦେଇ ଚୋର ବୋଲି କଣ ଭାବୁଛନ୍ତି କଣ, କେହି ଗୋଟେ ରଖୁନାହାନ୍ତି ହେଲେ ଗାଡ଼ି। ମୋବାଇଲ ନେଇଯିବୁ, ସେକି ଦେବି। ଆଉ ଆସନ୍ତୁ ପବିତ୍ର, ଗାଡ଼ି ଚା। 6ଟା ହେବା ପାଇଁ ଆହୁରି ଘଣ୍ଟାଏ ଟାଇମ୍ ଅଛି, ଯା ଶୋଇପଡ଼େ ଯାଇକି। କୋଉ ଗାଡ଼ି ଆସିବ ନାହିଁ, କିଛି ନାହିଁ, ଖାଲି ବିଜାର ଲାଗିଲାଣି। ଆଇଲାଣି ଗୋଟେ ଅଟୋଟେ, କୋଉ ଆଣୁଛୁ ବୋଧେ। ନା, ହେଇଗଲେ ପଳେଇବା ସିଆଡ଼େ, ହେଇଗଲେ ଚାଲିଲା। ସମସ୍ତେ ପଳେଇଲେ ଆଉ ଆମ ଦେଇ ଖାଲି ନିଦ ଲାଗିଲାଣି, ଶୋଇବା କଥା ଯାଇ କୋଉଠି ଧୀରେ। ଆଉ ତ ଗାଡ଼ିକୁ ୱେଟ୍ କରି କରି ବର୍ଷା ବି ପଳେଇ ଆସିଲାଣି। ବର୍ଷା ଟିକେ ଟିକେ ହେଉଛି, ଦେଖୁନାହାନ୍ତି। ନାଇଁ ଭଣଜା। ଫାଇନାଲି ବସ୍ ମିଳିଲା। ପବିତ୍ର ଯାଇଛି ଟିକେଟ କାଟିବାକୁ। ବହୁତ ଟାଇମ୍ ପରେ ଆମକୁ ବସ୍ ମିଳିଲା। ସାଙ୍ଗମାନେ, ଦେଖ କେତେ ବର୍ଷା ଜୋରସେ ହଉଛି। ଆମର ପବିତ୍ର ତିନିଜଣ କିନ୍ତୁ ତାର ନିଦ ଭାଙ୍ଗିନି ଆହୁରି। ଭାଙ୍ଗିଗଲାଣି ନିଦ। ବସିବା, ଛିଡ଼ା ହେଇ ପଡ଼ିବା। ହଁ, ଏଇଟା ବର୍ଷା ହଉନି। ଏଇଟା ଆମ ଟିକେ ବର୍ଷା ପାଣି ପଡୁନି, ଏଇଟା ଆମେ ବସିବା ମଜା। କଣ ଶୀତ ଲାଗିଲାରେ କେତେ ଜୋରସେ। ବହୁତ ଜୋରସେ ବର୍ଷା ହଉଛି। ଆରେ ଡ୍ରାଇଭର ଭାଇ, ଦେଖା ହଉଛି ନା ତମକୁ? ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ପହଞ୍ଚିବା କଥା, କିନ୍ତୁ ବହୁତ ଜୋରସେ ବର୍ଷା ଚାଲିଛି ଯେହେତୁ ଆମେ ଏଠାରେ ହିଁ ବସିବୁ ଏବେ। ବର୍ଷା ଛାଡ଼ିଲେ ଯାଇକି ଆର ପଟକୁ ଯିବୁ ଆଉ ସେପଟୁ ମାଛ ଧରିକି ଆସିବୁ। ତ ଦେଖନ୍ତୁ କେତେ ଜୋରସେ ବର୍ଷା ଚାଲିଛି ଏଠାରେ, ବହୁତ ଜୋରସେ ବର୍ଷା ହଉଛି। ମାନେ ବାହାରକୁ ଯିବା ତ ୱାନ୍ସ ବାହାରକୁ ଯିବା ନା ତ ଓଦା ହେଇଯିବା। ତ ଦେଖନ୍ତୁ ଆମେ କୋଉ ଉପରେ ବସିଛୁ, ଏଇ ମାନେ ତଳେ ବସିବା ଜାଗା, କିନ୍ତୁ ତା ଉପରେ ଯୋଉଟା ଆଉଜିକି ବସୁଛନ୍ତି ସେଇଟାରେ ଆମେ ବସିଛୁ। ତ ସାଙ୍ଗମାନେ, ଟିକେ ଟିକେ ଦିନ ହେଇ ହେଇ ଆସିଲାଣି ଆଉ ଆମେ ଦ ଚେନ୍ନାଇ ଫିସ୍ରେ ଆସିକି ପହଞ୍ଚି ଯାଇଛୁ। ତ ଏବେ ଯାଏଁ ବି ବର୍ଷା ଛାଡ଼ିନି, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆଉ ସେଠାରେ କିଛି ଲୋକ ବି ୱେଟ୍ କରିଛନ୍ତି ବର୍ଷା ଛାଡ଼ିଲେ ଆସିବେ ବୋଲି। ଆଉ ଆମେ ବି ଏଠାରେ ଆସିକି ପହଞ୍ଚି ଯାଇଛୁ, ପବିତ୍ର ବି। ଇସ୍। ତ ଏବେ ଯାଏଁ ମାନେ ରାତି ଅନ୍ଧାର ଅଛି, ଠିକ୍ ସେ ଆଲୁଅ ବି ହେଇନି ଯାଇ, କ'ଣ କରିବା? ତ ସାଙ୍ଗମାନେ, ପୁରା ଓଦା ହେଇଗଲି, ଦେଖନ୍ତୁ ଦେଖାଯାଉଛି ନା? ଅନ୍ଧାର ବି ଅଛି ବହୁତ ଗୁଡ଼ାଏ, ତ ଦେଖାଯାଉଛି ନା ମୁଁ ଓଦା ହେବାର? ତ ଟିକେ ବର୍ଷାଟା ଛାଡ଼ିଲା ପରେ ଆମେ ଭିତରକୁ ଯାଇ ଡାଇରେକ୍ଟ ଏଣ୍ଟ୍ରି କରିବା ଆଉ ମାଛ ନେଇକି ଆସିବା। ତ ସାଙ୍ଗମାନେ, ଆମେ ଆସିକି ଦେଖିଲା ପରେ ଏଠାରେ ବହୁତ ଗୁଡ଼ାଏ ଅନ୍ଧାର ଅଛି ଆଉ ଗହଳି ବି ଅଛି। ଲାଇଟ୍ ଚାଲି ଯାଇଛି ବୋଧେ ବର୍ଷା ହେବା ଯୋଗୁଁ। ତ ମାଛ ଗୁଡ଼ାକ ଦେଖନ୍ତୁ, ଯା ସେପଟକୁ ଯା। ସେଇଠି ବି ବହୁତ ଗୁଡ଼ାଏ ମାଛ ଅଛି। ଏଇ ମାଛ ତ ଆମେ ଖାଉନୁ, ଏଇ ମାଛ ବି ଖାଉନୁ, ଆମକୁ ଅଲଗା କିଛି ମାଛ ନେବାକୁ ପଡ଼ିବ। ଏଇଠି କି ମାଛ ଅଛି? ତ ସାଙ୍ଗମାନେ ଦେଖନ୍ତୁ, ଯୋଉ ମାଛ ଗୁଡ଼ାକ ଆସେ ସେଇ ଗାଡ଼ି ଗୁଡ଼ାକ ସବୁ ଏଇଠାରେ ହିଁ ରୁହେ। ଦେଖନ୍ତୁ, ହଁ, ଏପଟେ ହିଁ ଖାଲି ଗାଡ଼ି ନାହିଁ, ଆର ବ୍ୟାକ୍ ସାଇଡ଼୍ରେ ବି ଗାଡ଼ି ଅଛି, ତା ସାଇଡ଼୍ରେ ବି ଗାଡ଼ି ଅଛି। ତ ଦେଖନ୍ତୁ କେତେ ବଢ଼ିଆ ଆର୍ଟ ଗୋଟେ ହେଇଛି ଏଠି। ବହୁତ ଗୁଡ଼ାଏ ଭେରାଇଟି ଭେରାଇଟି ମାଛ ଅଛି ଏଠାରେ। ଏପଟେ ପୁରା ଆଟା ପେଡ଼ି ଗୁଡ଼ା ବହୁତ ଗୁଡ଼ାଏ ଅଛି ନାଇଁ, ଗାଡ଼ି ପାର୍କିଂ ବି ଅଛି। ତ ସାଙ୍ଗମାନେ, କିଛି ରାସ୍ତା ବୁଲିଲା ପରେ ଆମକୁ ବଡ଼ ବଡ଼ ମାଛ ଦେଖାହେଲା, ମାନେ ଗୋଟେ ଗୋଟେ କିଲୋ, 20 କିଲୋ, 25 କିଲୋ ଏମିତି ହେବ। ତ ଆର୍ଟ ଯାହା ବହୁତ ବଢ଼ିଆ ଲାଗୁଛି। କ'ଣ କହିଲୁ? ହ୍ୟାଲୋ ଗାଇଜି, ହାତୀ ଅଛି ଠିକ ତୋ ଭଳି, ତୋର ବିପରୀତଟା।
ସେଇଟା ଦେଖନ୍ତୁ, କେଡ଼େ ବଡ଼ ହାତୀ ଅଛି।
ତ ଏବେ ସକାଳ ହେଇଗଲାଣି, ଦେଖନ୍ତୁ ବାହାରକୁ ଆସିଲା ବେଳକୁ କେତେ ବଢ଼ିଆ ଲାଗୁଛି ନା? ତ ସାଙ୍ଗମାନେ, ଆମ ମାଛ କିଣାକିଣି ସରିଗଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ ମାଛ ମାର୍କେଟଟା ବି କେମିତି ଲାଗିଲା ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛୁ, tata, bye bye, love you all.